ସୋମବାର ଦିନ ପରଜଙ୍ଗ ବ୍ଲକ ଅଫିସ ପରିସରରେ ଏକ ନିଆରା ଢଙ୍ଗରେ ନୂତନ ଭାବରେ ଯୋଗ ଦେଇଥିବା ବିଡିଓ ମନ୍ମଥ କୁମାର ନାୟକଙ୍କ ନେତୃତ୍ୱରେ ଏକ ସାପ୍ତାହିକ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଗତ ଜୁଲାଇ ମାସରେ ପରଜଙ୍ଗ ବ୍ଲକ ଅଫିସର ନୂତନ ବିଡିଓ ଭାବେ ମନ୍ମଥ କୁମାର ନାୟକ ଯୋଗ ଦେଇଥିଲେ ଏବଂ ଜନସାଧାରଣଙ୍କ ସମସ୍ୟାକୁ ବୁଝିପାରିଥିଲେ। ସେ ଏକ ସକାରାତ୍ମକ ଚିନ୍ତାଧାରା ନେଇ ବ୍ଲକର ଜନସାଧାରଣ କିପରି ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାଗୁଡ଼ିକ ପାଇପାରିବେ ଏବଂ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ, ଏଣୁ ପ୍ରତି ସପ୍ତାହରେ ସୋମବାର ଦିନ ଏକ ସାପ୍ତାହିକ ଜନଶୁଣାଣୀ ଶିବିର କାର୍ଯ୍ୟକ୍ରମ କରିଛନ୍ତି। ଉକ୍ତ ଶିବିରରେ ସମ୍ମାନୀୟ ଅତିରିକ୍ତ ଜିଲ୍ଲା ପ୍ରକଳ୍ପ ଅଧିକାରୀ ସରୋଜ କୁମାର ଦତ୍ତ, ତହସିଲଦାର ସିରିଆଲ ଶୁଭ୍ର ପଟେଲ ଏବଂ ବନଖଣ୍ଡ ଅଧିକାରୀ ପରିଶଚନ୍ଦ୍ର କିଷାନ, ବ୍ଲକ ଶିକ୍ଷା ଅଧିକାରୀ ଓ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀମାନେ ଯୋଗଦେଇ ପ୍ରାୟ 37 ଜଣ ହିତାଧିକାରୀଙ୍କ ସମସ୍ୟା ବୁଝିଥିଲେ। ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ଅର୍ଥ ସମସ୍ତ ହିତାଧିକାରୀମାନେ ଠିକ୍ରେ ଯେପରି ପାଇପାରିବେ, ଶ୍ରୀ ବିଡିଓ ମହୋଦୟ ସମସ୍ତ କର୍ମଚାରୀ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାମାକ୍ଷାନଗରରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।